ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ନବମ ଶ୍ରେଣୀ ଏମ୍ଟିଜି ବହିରେ ଥିବା ଉପପାଦ୍ୟ 2କୁ ବୁଝିବା, କିପରି ତାର ପ୍ରମାଣ କରିବା ସେ ସମ୍ପର୍କରେ ଜାଣିବା। ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ନବମ ଶ୍ରେଣୀ ଏମ୍ଟିଜି ବହିରେ ଥିବା ଉପପାଦ୍ୟ 2ର ପ୍ରମାଣକୁ ବୁଝିବା। ଏଠାରେ ଉପପାଦ୍ୟ 2ଟି ପ୍ରଶ୍ନଟି ରହିଛି, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତିପ କୋଣମାନଙ୍କର ପରିମାଣ ସମାନ। ତେଣୁ ବର୍ତ୍ତମାନ ଏହି ପ୍ରଶ୍ନଟି ହେଉଛି ଆମର ଉପପାଦ୍ୟରେ ସାମାନ୍ୟ କଥନ। ଉପପାଦ୍ୟ ଆମେ ଲେଖିଲା ବେଳେ କେତୋଟି ସୋପାନ ଦେଇଯିବା। ପ୍ରଥମେ ସାମାନ୍ୟ କଥନ, ଦ୍ୱିତୀୟରେ ଦତ୍ତ, ତୃତୀୟରେ ପ୍ରାମାଣ୍ୟ। ଯଦି ଅଙ୍କନ ଆବଶ୍ୟକତା ଥାଏ ଲେଖିବା, ଅଙ୍କନ ଲେଖିବା, ଅଙ୍କନ ମଧ୍ୟ କରିବା। ଯଦି ଅଙ୍କନ ଆବଶ୍ୟକତା ନଥାଏ, ତାପରେ ପ୍ରମାଣକୁ ଯିବା। ତେଣୁ ଏଠାରେ ଆମେ ସାମାନ୍ୟ କଥନ ଭାବରେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତିପ କୋଣମାନଙ୍କର ପରିମାଣ ପରସ୍ପର ସମାନ ବୋଲି ପ୍ରମାଣ କରିବା। ତେଣୁ ଏଇଟା ହେଲା ଆମର ସାମାନ୍ୟ କଥନ। ସାମାନ୍ୟ କଥନ ଲେଖିଲେ, ତାପରେ ଦତ୍ତ ଚିତ୍ରଟି କରିବା। ଏଠାରେ ଦୁଇଟି ସରଳରେଖା AB ଓ CD ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ତେଣୁ ଦତ୍ତରେ ଆମେ ଲେଖିବା କ'ଣ ନା AB ସରଳରେଖା, CD ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ପ୍ରାମାଣ୍ୟରେ କ'ଣ ପ୍ରମାଣ କରିବାକୁ ହେବ ନା ବିପରୀତ କୋଣମାନ ପରସ୍ପର ସମାନ, ଅର୍ଥାତ୍ ଏ ଓ ଡି କୋଣର ପରିମାଣ ସମାନ ବି ଓ ସି କୋଣର ପରିମାଣ। ସେହିପରି ଏ ଓ ସି କୋଣର ପରିମାଣ ସମାନ ବି ଓ ଡି କୋଣର ପରିମାଣ। ବର୍ତ୍ତମାନ ପ୍ରମାଣ କିପରି ପ୍ରମାଣ କରିବା? ଏଠାରେ ଓ ଏ ରଶ୍ମିର ସାଧାରଣ ଶୀର୍ଷବିନ୍ଦୁ ଓ CD ସରଳରେଖା ଉପରେ ଅବସ୍ଥିତ। ତେଣୁ ଏ ଓ ସି କୋଣର ପରିମାଣ ମିଶାଣ ଏ ଓ ଡି କୋଣର ପରିମାଣ ସମାନ 180 ଡିଗ୍ରୀ, ପରିପୂରକ ଉପପାଦ୍ୟ ଅନୁସାରେ ବା ସନ୍ନିହିତ, ପରସ୍ପର ସନ୍ନିହିତ ପରିପୂରକ ଏହି କୋଣଦ୍ୱୟ। ସେହିପରି ଓ ସି ରଶ୍ମିର ଶୀର୍ଷବିନ୍ଦୁ ଓ ଏ ବି ସରଳରେଖା ଉପରେ ଅବସ୍ଥିତ। ତେଣୁ କୋଣ ଏ ଓ ସିର ପରିମାଣ ମିଶାଣ କୋଣ ବି ଓ ସିର ପରିମାଣ ସମାନ 180 ଡିଗ୍ରୀ। ସେହିପରି ପରିପୂରକ ଉପପାଦ୍ୟ ବା ପରସ୍ପର ସନ୍ନିହିତ ପରିପୂରକ କୋଣ। ତେଣୁ ଉଭୟର ଦକ୍ଷିଣ ପାର୍ଶ୍ୱ 180 ଡିଗ୍ରୀ ହୋଇଥିବାରୁ ତେଣୁ ଏ ଓ ସି କୋଣର ପରିମାଣ ମିଶାଣ ଏ ଓ ଡି କୋଣର ପରିମାଣ ସମାନ ଏ ଓ ସି କୋଣର ପରିମାଣ ମିଶାଣ ବି ଓ ସି କୋଣର ପରିମାଣ। ସେଇଥିରୁ ଆମେ ପାଇଲେ ଏ ଓ ଡି କୋଣର ପରିମାଣ ସମାନ ବି ଓ ସି କୋଣର ପରିମାଣ। ସେହିପରି ଆମେ ପ୍ରମାଣ କରିପାରିବା ଏ ଓ ସି କୋଣର ପରିମାଣ ସମାନ ବି ଓ ଡି କୋଣର ପରିମାଣ ପ୍ରମାଣିତ। ଏହିପରି ଆମେ ଉପପାଦ୍ୟ 2ର ପ୍ରମାଣ କରିପାରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେ ଆମେ ବୁଝିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା।